ରାତି ପାହିଲେ ନୂଆଖାଇ। ସବୁଠି ପରିବେଶ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଚଳଚଞ୍ଚଳ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା। କେଉଁ କାଳରୁ ଦୁଇଟି ଗାଁ ଏକାଠି ହୋଇ ନୂଆ ଖାଆନ୍ତି। ଦୁଇଟି ଗାଁର 800 ପରିବାର ସଦସ୍ୟ ଏକାଠି ନୂଆଖାଇ ପାଳନ କରନ୍ତି। ବଲାଙ୍ଗୀର ବେଲପଡ଼ା ବ୍ଲକର ଡାହିମଲ ଏବଂ ଜଳିଆ ଗାଁ, এই ଦୁଇଟି ଗାଁ ଲୋକେ ଗାଁରେ ଏବେ ବି ପରମ୍ପରା ଅନୁସାରେ ଦୁଇ ଗାଁର ଦୁଇ ଗୌନ୍ତିଆଙ୍କୁ ନୂଆଖାଇ ପାଳନ ଏକାଠି କରିବାକୁ ନିଉତା ଦିଅନ୍ତି। ତାପରେ ଦୁଇ ଗାଁ ଲୋକେ ନୂଆଖାଇ ପାଇଁ ସଜବାଜ ଆରମ୍ଭ କରନ୍ତି। ନୂଆଖାଇ ଆଗଦିନ ଗୌନ୍ତିଆଙ୍କୁ ଗ୍ରାମର ମହିଳାମାନେ ନୂଆଖାଇ ପାଇଁ ବରଣ କରି ଗୌନ୍ତିଆଙ୍କୁ ଧୂପଦୀପ ସହିତ ବନ୍ଦାପନା କରନ୍ତି। ଗୋଡ଼ ଧୋଇ ମହିଳାମାନେ ବନ୍ଦାପନା କରନ୍ତି। ମହିଳାମାନେ ଜଙ୍ଗଲରୁ କୁରେପତ୍ର ସଂଗ୍ରହ କରିବା ସହିତ ଦେବାଦେବୀଙ୍କ ଭୋଗ ଢିଙ୍କିକୁଟା ଚୁନାରେ ପିଠା ପ୍ରସ୍ତୁତ କରନ୍ତି। ସମସ୍ତେ ଏକାଠି ହୋଇ ନୂଆ ଖାଇବା ସହିତ ଶେଷରେ ଜୁହାର ଭେଟ ହୁଅନ୍ତି।
ଆମର୍ ଗାଁର ପରମ୍ପରା ସମସ୍ତେ ମିଶିକରି ଖାଏସୁଁ ନୂଆ। ଆରୁ ଘଷା ଲିପା ଯାହା ଥିଲା ସବ୍ କନୁନ, କୁଣ୍ ବାରି ଧଅଁଲିନୁ, ଆରୁ କପଡ଼ା ଲତା କାଚ୍ନୁ, ବର୍ତନ ବାସନ ସଫା କନୁ, ଆରୁ ସବୁ କପଡ଼ା ଲତା ଇଟା କାଲ୍କେ ଝାଙ୍କରର୍ ଉପାସ ଦିନେ ଅଢ଼ିଆ ବାଟ୍ମୁ, ଝାଙ୍କର୍ ଉପାସ ରହେବେ, ଆରୁ ଚୁରାକୁଣା କୁଟ୍ବେ, ଆର୍ ଦେ ଦେବତାକେ ପକାବେ। ଦେ ଦେବତାକେ ପକେଇ ସାର୍ଲେ ହେତ୍କେ ଆମେ ତାର୍ ଆର ଦିନେ ପୁଅ ପରଜା ସଭେ ଖାଏମୁ।
ଆଉ ଜଲିଆ ଗାଁରେ ଯେନ୍ ପ୍ରକାର ଆମର ଏ ପଶ୍ଚିମ ଓଡ଼ିଶାର ଗଣପର୍ବ, କୃଷିଭିତ୍ତିକ ଗଣପର୍ବକେ ଏତ୍କି ଜୋରରେ ମାନୁଛନ୍, ମୁଇଁ ଦେଖି ଆସିବାରେ ହାରାହାରି ବନେ ଦିନ ହେଇଗଲା ନା, ବହୁତ ସୁନ୍ଦର କରି ମାନୁଛନ୍। ଦୁଇଟା ଗାଁର ଲୋକ ଏକଜୁଟ ହେଇକରି ମାନୁଛନ୍, ଡାହିମାଲ ଆଉ ଜଲିଆ। ସେମାନେ ଯେତେ ଗାଲି ଝଗର ଲାଗିଥିଲେ ବି ଗୋଟେ ଦିନ ଲାଗି ସେମାନେ ମିଶି ଯାଉଛନ୍, ଭାଇଚାରା ସୃଷ୍ଟି ହଉଛେ। ଇତାର ଦ୍ୱାରା ଇ ଅଞ୍ଚଳର ଯେନ୍ ଯେତ୍କି ବି ଗାଁ ଅଛେ, ତାଙ୍କର ନୂଆଖାଇକେ ସବେ ଦେଖି ଆସୁ ବି, ଆମେ ବି, ମୁଇଁ ନିଜେ ବି ଦେଖି ଆସିଛେ। ଗୋଟେ ବହୁତ ସୁନ୍ଦର ପରମ୍ପରା ତିଆରି କରୁଛନ୍ ଆଉ ଭଲ୍ ବହୁତ ଏତେ ବଢ଼ିଆ ମିଶି ମିଳିକିରି ଏଇ ପରମ୍ପରାକେ, ଏଇ ପର୍ବକେ ପାଳନ କରୁଛନ୍। ଆମେ ସବେ ଖୁସି ଅଛୁ, ଏଇ ଅଞ୍ଚଳରେ ଖୁସି ଅଛୁ।